ପରୀକୁ ନ୍ୟାୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରି ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ବ୍ରାଣ୍ଡିଂ କରି ମିଥ୍ୟା ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭ୍ରମିତ କରୁଥିବା ନବୀନ ସରକାର ବିରୁଦ୍ଧରେ ଗତକାଲି ଲୁଇସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଅଗ୍ରସେନ ଭବନଠାରୁ ଏକ ରାଲି ବାହାରି ବ୍ଲକକୁ ଯାଇଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ନବୀନ ସରକାରଙ୍କ ଅପାରଗତାକୁ ନେଇ ନିନ୍ଦା କରିଥିଲେ।
ଓଡ଼ିଶା ସରକାର ୱାଦା କରିଥିଲେ ଆଉ ପରୀ ରଥ ବୁଲେଇଥିଲେ ପରେ ସାରା ଓଡ଼ିଶାରେ ଯେ ପରୀ ମାଙ୍କୁ ଆମେ ସମ୍ମାନ ଦେମୁ। ଆଜ ପରୀର ଯେତେବେଳେ ଅପହରଣ ହେଇକିରି ମୃତ୍ୟୁ ହେଲା, ତାର କାଏଁ ଥିଲା କି ମଲା ଜଣା ନାହିଁ। ଗୋଟେ କମିଶନ ବସେଇଛନ୍, SIT commission. ସେ SIT commissioner ଯିଏ ଅଛନ୍ ମେନ୍ ଚେୟାରପର୍ସନ, ତାଙ୍କର ପାଖେ ତ SITର ପାୱାର ନାଇଁ ନ, ସେ ତ ପୁଲିସ ଡିପାର୍ଟମେଣ୍ଟର ଲୋକ ନାଇଁ ସେ। ତାରପରେ ସେ ଗୋଟେ OSRTCର ଲୋକ ଆନ୍ ପୁଲିସରେ ଥିଲେ କାଣା ହେବା? ତାପରେ ଆପଣ ଗୋଟେ ସିଟିଂ ଜଜ୍ ଅନୁସାରେ SITର ଟିମ୍ କର୍ମୁ ବୋଲିଥିଲେ, ସେଟା ବି ନାଇଁ କଲେ। ତ ଗୋଟେ ଭୁଆଁ ବୁଲଉଛନ୍, ଗୋଟେ ମିଛ କଥା ରଚନା କରୁଛନ୍। ସେଥିର୍ଲାଗି ଆମେ CBI ତଦନ୍ତ ଦାବି କରୁଛୁ ପରୀ ହତ୍ୟା ମାମଲାରେ, ଆର୍ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁର ବି ବହିଷ୍କାର କରୁ।
ଇତିମଧ୍ୟରେ ପରୀ ହତ୍ୟାକାଣ୍ଡକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ପରୀକୁ ନ୍ୟାୟ ନ ମିଳିବା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ବ୍ରାଣ୍ଡିଂ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଓ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଗରିବ ଲୋକଙ୍କୁ ଆବାସ ଯୋଜନା ମିଳୁନଥିବା ନେଇ ଗତକାଲି ବିଧାୟକ ଶ୍ରୀ ମହାଲିଙ୍ଗ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ଗତକାଲି ଲୁଇସିଂହା ବ୍ଲକ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋର୍ ଘର୍ ଜାଗା ବାଡ଼ି ନାଇଁନ। ସେନ ମୁଇଁ ଯେତେବେଲେ ଆପତ୍ତି କଲି ମେମ୍ବର ସରପଞ୍ଚକେ, ସେମାନେ ବୋଇଲେ, ବାବୁରେ, ଏଥିରେ ଖର୍ଚ୍ଚା ବାର୍ଚ୍ଚା ନି କଲେ ତ ଖର୍ଚ୍ଚା ନି ହୁଏ। ମୁଇଁ ଆଜ୍ଞା ଗରିବ ଲୋକ, ମୋର୍ ଚାରିଟା ଛୁଆ ପିଲା କେନ୍ତା କରି ପରିପୋଷଣ କରମି ବୋଲିକି ତାକୁ ଆପତ୍ତି କଲି। ସେମାନେ ମୋର୍ ମାଲ ଲିଷ୍ଟ ହେଇଥିଲା, ମୋର୍ ମାଲ ଲିଷ୍ଟ ବି ସେମାନେ କାଟି ଦେଇଛନ୍ ଆଜ୍ଞା।
ବଲାଙ୍ଗୀର ଲୁଇସିଂହାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।